ଜୟ ଜଗନ୍ନାଥ। बड़े से बड़े विपद से, बड़े बड़े विपद, आतंकी हमला ଆରୁ ଆମେ ବଞ୍ଚିପାରିବା ଯଦି ଭଗବାନ କି ପ୍ରତି ଦୃଢ଼ ବିଶ୍ୱାସ ଆଉ ଦୃଢ଼ ଶ୍ରଦ୍ଧା और ତାଙ୍କର ସମର୍ପଣ ହେଇଥାଏ। କୃଷ୍ଣ ରକ୍ଷତି ଇତି ବିଶ୍ୱାସ, କୃଷ୍ଣ ଆମକୁ ରକ୍ଷା କରିବେ ବିଶ୍ୱାସ ଯଦି ଥିବ ଦୃଢ଼ ଭାବରେ, ନିଶ୍ଚିତ ଆମେ କେତେ ବଡ଼ି ଆତଙ୍କୀ ହାମଲାରୁ ବଞ୍ଚିପାରିବା। ଆମକୁ ସୁରକ୍ଷା କୃଷ୍ଣ ଦେବେ। ଏକ ଉଦାହରଣ ପ୍ରସ୍ତୁତ କରୁଛି, ଏ ଭିଡ଼ିଓଟା ପୁରା ଦେଖିବେ। ଆଉ ଉଦାହରଣ ଏଇ କଥା, ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ जो ଇସ୍କନ की संस्थापक ଆଚାର୍ଯ୍ୟ, ଯେତେବେଳେ ପ୍ରଥମ ରଥଯାତ୍ରା अमेरिका के सान फ्रांसिस्को में किए थे, सान फ्रांसिस्को में जब किए थे, वहाँ की कुछ ଲୋକ ଥିଲେ, जो ବିରୋଧୀ ଲୋକ ଥିଲେ, ଆତଙ୍କୀବାଦ ଲୋକ ଥିଲେ, ସେମାନେ ସୂଚନା ପୂର୍ବରୁ ସୂଚନା ଦେଇ ଦେଇଥିଲେ, ଯଦି ଏଠି ପ୍ରୋଗ୍ରାମ ଏମିତି କରାଯାଏ, ରଥଯାତ୍ରା କରାଯାଏ, ଶୋଭାଯାତ୍ରା କରାଯାଏ, ଲୋକଙ୍କୁ ଏକଠା କରାଯାଏ, ଆମେ ତୁମର ଗୁରୁ ପ୍ରତି ଆଟାକ୍ କରିବୁ, ଗୁରୁଙ୍କୁ ମାରିଦେବୁ କହିଥିଲେ। ସେଥିପାଇଁ ଭକ୍ତ ଲୋକ ପ୍ରଭୁପାଦକୁ ଅନୁରୋଧ କରିଥିଲେ, ପ୍ରଭୁପାଦ ସେ ରଥଯାତ୍ରା ପ୍ରୋଗ୍ରାମରେ ଯାଅନା, ରୁମ୍ରେ ରହୁ, କେତେବେଳେ ଆତଙ୍କୀ ହାମଲା କରିବା ସେମାନେ ଫୋନ୍ କରି କହିଛନ୍ତି, ସତର୍କ କରିଦେଇଛନ୍ତି, ସେଥିପାଇଁ ଯିବା ଅନୁଚିତ। କିନ୍ତୁ ପ୍ରଭୁପାଦ ଗୋଟିଏ ଜିଦ ଥିଲା, ନାଇଁ, ମୁଁ ସେ ରଥଯାତ୍ରା ଯିବି, ସେଠି ଆଟେଣ୍ଡ କରିବି, ଜଗନ୍ନାଥଜୀଙ୍କ ସାମ୍ନାରେ ନୃତ୍ୟ କରିବି, ଜଗନ୍ନାଥ ସାଙ୍ଗରେ କୀର୍ତ୍ତନ କରିବି, ମୁଁ ସେଠିକି ଯିବି। ଆଉ ପ୍ରଭୁପାଦଙ୍କ ଜିଦି ଆଉ ପ୍ରଭୁପାଦଙ୍କର ଆଦେଶକୁ ରକ୍ଷା କରି ଭକ୍ତ ଲୋକ ସେମାନେ ରାସ୍ତା, ମେନ୍ ରାସ୍ତାରେ ଯେଉଁ ଆଟାକ୍ କରିବେ, ମାନେ ସେ କ୍ଷେତ୍ରରେ ମେନ୍ ରାସ୍ତାରେ ନ ଆସିକି ପଛ ରାସ୍ତାରେ ତାଙ୍କୁ ନେଇକି ଆସିକି ରଥ ଉପରେ ଚଢ଼େଇ ଦେଲେ। ଯେତେବେଳେ ପ୍ରଭୁପାଦ ରଥ ଉପରେ ପଳେଇ ଆସିଥିଲେ, ସେ ପୂର୍ବରୁ ସେ ଆତଙ୍କୀବାଲା ତାଙ୍କର ତିଆରି ହେଇକି ଥିଲେ, ଆକ୍ରମଣ କରିବା ପାଇଁକା, ଆଟାକ୍ କରିବା ପାଇଁକା ତିଆରି ହେଇକି ଥିଲେ। ଆଉ ପ୍ରଭୁପାଦ ଯେତେବେଳେ ଆସିକି ରଥଯାତ୍ରା କେମିତି ସେମାନେ ମେନ୍ ରାସ୍ତାରେ ଆସିଲେ, ପଛ ରାସ୍ତାରେ ଆସିକି ରଥ ଉପରେ ଚଢ଼ିଗଲେ। ଆଉ ରଥ ଉପରେ ଯେହେତୁ ପ୍ରଭୁପାଦ ଆସିଛନ୍ତି, ସେମାନେ ଆତଙ୍କୀ ହାମଲା ଶୁରୁ କରିଦିଏ। ଯେତେବେଳେ ଆତଙ୍କୀ ହାମଲା ଶୁରୁ କରିଦେଲେ, ଧକ୍କା ମକ୍କା କରିବାକୁ, ପ୍ରଭୁପାଦଙ୍କୁ ମାରିବା ପାଇଁକା ସେମାନେ ସେ ଇଏ କରିଛନ୍ତି। ସେଇ ସମୟରେ ପ୍ରଭୁପାଦ ଭକ୍ତଙ୍କୁ, ସବୁ ଭକ୍ତଙ୍କୁ ଆନାଉନ୍ସମେଣ୍ଟ କଲେ, ମାନେ ତାଙ୍କୁ ଘୋଷଣା କଲେ, ମୋ ପଛରେ ତୁମେ ଏଇ ମନ୍ତ୍ର ଗାଅ। କେଉଁ ମନ୍ତ୍ର? ନରସିଂହ ଭଗବାନ। ନମସ୍ତେ ନରସିଂହାୟ ପ୍ରହ୍ଲାଦଲାଦ ଦାୟିନେ ହିରଣ୍ୟକଶିପୁର୍ବକ୍ଷୟ ଶିଳାଟଙ୍କନ ଖାଳେ ଇତୋ ନରସିଂହ ପରତୋ ନୃସିଂହ ଯତ ଯତ ଜାମିତ ତୋ ନୃସିଂହ ବହି ନୃସିଂହ ହୃଦୟ ନୃସିଂହ। ଏ ନରସିଂହ ଭଗବାନ ଯେଉଁ ସ୍ତୁତି ଗାଇବାକୁ ଲାଗିଲେ, ସେଇ ସମୟରେ ଭକ୍ତ ଲୋକ ଯେତେବେଳେ ନରସିଂହ ଭକ୍ତ ଲୋକ ପ୍ରଭୁପାଦ ସାଥ ଦେଇକି ସବୁ ଭକ୍ତ ଲୋକ ପ୍ରେୟାର କଲେ ଭଗବାନ ନରସିଂହ ଭଗବାନ, ତତ୍କାଳ ଆମେରିକା ପୋଲିସ ସେଇ ସମୟରେ ଆସିକି ପହଞ୍ଚିଗଲା। ସାଙ୍ଗେ ସାଙ୍ଗେ ପୋଲିସ ଗାଡ଼ି, ଭ୍ୟାନ୍ ସବୁ ଆସିଗଲା, ପୋଲିସ ଗାଡ଼ି ଆସିଗଲା। ସବୁଠୁ ଯେଉଁ ହମଲାବାର ଥିଲେ, ଯେଉଁମାନେ ଯେଉଁ ଆତଙ୍କବାଦ ଥିଲେ, ତାଙ୍କୁ ଉଠା ଉଠା କରି ସବୁ ପୋଲିସ ଗାଡ଼ି ଆରେଷ୍ଟ କରି ସବୁ ନେଇକି ଗଲେ। ମାନେ ଇଏ ନରସିଂହ ପ୍ରଭୁପାଦ ଦେଖ ସାରି ଭକ୍ତ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ, କେମିତି ଇଏ ହମଲାବାରରୁ କେମିତି ବଞ୍ଚି ପାଇଲେ। ମାନେ ତତ୍କାଳ ଭଗବାନ କିଛି ନା କୋଇ ଉପାୟ ଦେବେ, କାହା ମାଧ୍ୟମରେ ରକ୍ଷା କରିପାରିବେ, କେମିତି ରକ୍ଷା କରିବେ। ଯଦି ଭଗବାନଙ୍କ ଶରଣରେ କିଏ ଯାଏ, ନିଶ୍ଚିତ ସେ ରକ୍ଷା ପାଇପାରିବ। ଏ କିଛି ଦିନ ପୂର୍ବରୁ ବାଂଲାଦେଶରେ ଭକ୍ତଙ୍କ ପ୍ରତି ଆଟାକ୍ କରିଛନ୍ତି, ଆତଙ୍କୀ ହମଲା ହେଇଛି କି ହିନ୍ଦୁ ଲୋକଙ୍କୁ ଆଟାକ୍ ହେଇଛି। ଯଦି ଶରଣାଗତ ରକ୍ଷକ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣରେ କିଏ ଯାଏ, ନିଶ୍ଚିତ ଭଗବାନ ତାକୁ ସୁରକ୍ଷା ଦେବେ। ସେଇଭଳି ବମ୍ବେରେ ବି କିଛି ଘଟଣା ହେଇଥିଲା। ଆମର ମାୟାପୁର କେନ୍ଦ୍ର ଅଛି, ଇସ୍କନ କେନ୍ଦ୍ର ଅଛି, ସେଠି ମଧ୍ୟ ବି ହମଲାବାର କେଇ ବାର ଆଟାକ୍ କରିଥିଲେ। କିନ୍ତୁ ପ୍ରଭୁପାଦ ତାଙ୍କୁ ସଜେସନ୍ ଦେଇଥିଲେ, ଏ ହମଲାବାର ବଞ୍ଚିବା ପାଇଁ ହେଲେ ନରସିଂହ ଭଗବାନ ସ୍ଥାପନ କର, ନରସିଂହ ପୂଜା କର, ନରସିଂହ ଭଗବାନଙ୍କୁ ସ୍ତୁତି କର। ଯେଉଁ ପର୍ଯ୍ୟନ୍ତ ନରସିଂହ ଭଗବାନଙ୍କ ବିଗ୍ରହ ଆସିଲା, ସେଠି ପୂଜା ହେଲା, ସେଇଟାରୁ ହମଲାବାର ବନ୍ଦ ହେଇଗଲା, ଆତଙ୍କୀ ହମଲା ବନ୍ଦ ହେଇଗଲା, ଡକାୟତ ଡାକାଡାଲା ବନ୍ଦ ହେଇଗଲା। ନହେଲେ ସେ ବିଗ୍ରହଙ୍କୁ ଉଠାଇକି ନେଇଯାଇଥିଲେ, ରାଧା ମାଧବ ଉଠେଇ ନେଇଯାଇଥିଲେ। ଏଣୁ ଭଗବାନଙ୍କୁ ବିପଦରୁ ପଡ଼ିଲା ବେଳେ ସେଠି କାହାର ଶରଣ ଯିବା ଦରକାର ନାହିଁ। ମୁଖ୍ୟ ଶରଣ ଭଗବାନ ଶ୍ରୀକୃଷ୍ଣ କି ଶରଣ ଯାଅ, ନରସିଂହ ଭଗବାନ କି ଶରଣ ଯାଅ। ତାଙ୍କର ଅନୁଗତ ହେଇଗଲା ପରେ ଦୃଢ଼ ବିଶ୍ୱାସରେ ଯଦି ଥିବ, ନିଶ୍ଚିତ ଭଗବାନ ସୁରକ୍ଷା ଦେବେ, ହର ପରିସ୍ଥିତିରେ ବିପଦରୁ ବଚାଇବେ। କିନ୍ତୁ ସେ ବିଚାର ସେଥିପାଇଁକା ଭଗବାନ ପ୍ରତି ଦୃଢ଼ ଶ୍ରଦ୍ଧା ହେବା ଦରକାର, ବିଶ୍ୱାସ ହେବା, କୃଷ୍ଣ ରକ୍ଷତି ଇତି ବିଶ୍ୱାସ ଇଏ ହେବା ଦରକାର। କୃଷ୍ଣ ହର ପରିସ୍ଥିତିରେ, ଦୁଃଖରେ, ସୁଖରେ, ହାନିରେ, ଲାଭରେ, ମାନ ଅପମାନରେ, ହର ପରିସ୍ଥିତିରେ କୃଷ୍ଣ ଆମକୁ ରକ୍ଷା କରିବେ। ଇଏ ବିଶ୍ୱାସ ଯଦି ହେଇଥାଏ, ଦୃଢ଼ତା ହେଇଯାଏ, ନିଶ୍ଚିତ 100% ବଡ଼ ସେ ବଡ଼ ଆତଙ୍କୀ ହମଲାରୁ ଆମେ ବଞ୍ଚିପାରିବା। ଇଏ ଭିଡ଼ିଓ କହିବାର ଏଇ ତାତ୍ପର୍ଯ୍ୟ। ଯଦି ଭଲ ଲାଗିଲା, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।